ଚଳିତ ସାଧାରଣ ନିର୍ବାଚନ ଅବସରରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସରଗରମ ହୋଇଉଠିଛି। ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଭୋଟରମାନଙ୍କୁ ଆକୃଷ୍ଟ କରୁଥିଲା ବେଳେ ବୁଧବାର ପୂର୍ବାହ୍ନରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରକାଶଯୋଗ୍ୟ, ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଭଟ୍ଟିମୁଣ୍ଡା ଗ୍ରାମ ପଞ୍ଚାୟତର ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ତାଙ୍କର ସହସ୍ରାଧିକ କର୍ମୀମାନଙ୍କ ଗହଣରେ ମନ୍ଦିର ପରିସରରୁ ଏକ ବିରାଟ ବାଇକ୍ ରାଲିରେ ବିଭିନ୍ନ ପଞ୍ଚାୟତ ବୁଲିବା ସହ ବିଜେପିକୁ ଜିତିବା ପାଇଁ ନିବେଦନ କରିଥିଲେ। ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିଛି। ମୋଦିଙ୍କ ଗ୍ୟାରେଣ୍ଟି, ଚାଷୀଙ୍କ ଉନ୍ନତି, ବିକଶିତ ଭାରତ, 50 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ସମସ୍ତଙ୍କ ମନକୁ ଛୁଇଁ ପାରିଛି। ଏଥର ସାଲେପୁରରେ ପରିବର୍ତ୍ତନ ଆସିବ ଓ ବିଜେପି ଜିତିବ ବୋଲି ମତବ୍ୟକ୍ତ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।